3 ଦିନ ସକାଳ ଖାଲି ପେଟରେ ଖାଇଦିଅନ୍ତୁ ଗୋଟେ ପିଜୁଳି ପତ୍ର, ମୂଳରୁ ଶେଷ ହୋଇଯିବ ଏଇ 10ଟି ଭୟଙ୍କର ରୋଗ। ଏତେ ଫାଇଦା ମିଳିବ କି ଭାବିନଥିବେ ଆପଣମାନେ। ତେବେ ଜାଣନ୍ତୁ କ'ଣ ରହିଛି ପିଜୁଳି ପତ୍ରର ରହସ୍ୟ। 3 ଦିନ ଖାଇଲା ପରେ କ'ଣ ଆପଣଙ୍କ 10ଟି ଏ ଭୟଙ୍କର ରୋଗ ଭଲ ହୋଇଯିବ? ତେବେ ଚାଲନ୍ତୁ, କେଉଁ ଭୟଙ୍କର ରୋଗ ଆପଣଙ୍କର ଭଲ ହୋଇଯିବ ତା ବିଷୟରେ ତ ନିଶ୍ଚିତ ଭାବରେ ଆମେ ଆଗକୁ କହିବୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରେ କି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମ, ଟ୍ୱିଟରରେ ଯଦି ଫଲୋ କରିନାହାନ୍ତି, ଲିଙ୍କ ଗୁଡ଼ିକ ଡିସ୍କ୍ରିପସନରେ ଦିଆଯାଇଛି, ଯାଇକି ଫଲୋ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ ପିଜୁଳି ପତ୍ରରେ ଏମିତି କ'ଣ ରହିଛି ମାହାତ୍ମ୍ୟ, ଯାହାଦ୍ୱାରା କି ଆମର 10ଟି ଏଭଳି ଭୟଙ୍କର ରୋଗ ମଧ୍ୟ ଭଲ ହୋଇଯାଇପାରେ। ତେବେ ଚାଲନ୍ତୁ ଜାଣିନେବା। ଆଜି ଆମେ ଜାଣିବା ଯେ ପିଜୁଳି ପତ୍ର ଖାଇବା ଦ୍ୱାରା କେଉଁ ସବୁ ରୋଗ ଭଲ ହୋଇଯାଏ। ଆପଣମାନେ ଯଦି ସବୁଦିନ ସକାଳେ ପିଜୁଳି ପତ୍ର ସେବନ କରିବେ, ତେବେ ଭୟଙ୍କର ଠାରୁ ଭୟଙ୍କର ରୋଗ ମଧ୍ୟ ଭଲ ହୋଇଯିବ। ପିଜୁଳି ପତ୍ର ଖାଇବା ଦ୍ୱାରା ଆପଣଙ୍କ ହଜମ ଶକ୍ତି ବି ବଢ଼ିଥାଏ। ପିଜୁଳି ପତ୍ରରେ ପ୍ରଚୁର ପରିମାଣର ଫାଇବର ଥାଏ, ଯାହା ଆପଣଙ୍କ ପେଟକୁ ଭଲ ଭାବରେ ସଫା ରଖିଥାଏ, ଯାହାଦ୍ୱାରା କି କବ୍ଜ ଭଳି ରୋଗ ମଧ୍ୟ ହୋଇନଥାଏ ବା ମୁକ୍ତି ମିଳିଯାଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଯଦି ଆପଣ ସବୁଦିନ ଗୋଟାଏ ଲେଖାଏଁ ପିଜୁଳି ପତ୍ର ସେବନ କରିବେ, ତେବେ ଆପଣଙ୍କ ପାଚନତନ୍ତ୍ର ସଠିକ୍ ରୂପେ କାମ କରିବ, ଯାହାଦ୍ୱାରା କିଛି ରୋଗ ଆପଣଙ୍କୁ ହେବ ନାହିଁ। ପିଜୁଳି ପତ୍ର ଖାଇବା ଦ୍ୱାରା ଆପଣଙ୍କ ଶରୀର ମଧ୍ୟ ଇନଫ୍ଲାମେସନ୍ କମ୍ ହୋଇଯିବ। ତେବେ ଚାଲନ୍ତୁ ଜାଣିବା, ଇନଫ୍ଲାମେସନ୍ ଅର୍ଥ ଶରୀରର ବିଭିନ୍ନ ଅଂଶ ଫୁଲି ଯାଇଥାଏ। ତେଣୁ ଏହି ପିଜୁଳି ପତ୍ରକୁ ଖାଇବା ଦ୍ୱାରା ଆପଣଙ୍କ ଶରୀର ଫୁଲିବା ଅଂଶ କମିଯାଏ। ପୁଣି ପିଜୁଳି ପତ୍ରରେ ଆଣ୍ଟିବ୍ୟାକ୍ଟେରିଆ ଅଛି, ଯାହା ଦ୍ୱାରା ତିନୋଟି ଲାଭ ମିଳିବ। ପ୍ରଥମତଃ, ଯଦି ଆପଣଙ୍କୁ ଛୋଟ ଛୋଟ ଇନଫେକ୍ସନ୍ ହେଉଛି, ତେବେ ତାହା ଠିକ୍ ହୋଇଯିବ। କିନ୍ତୁ ଯଦି ଆପଣ ବଡ଼ ଇନଫେକ୍ସନ୍ ଅଛି, ତେବେ ଆପଣଙ୍କୁ ଔଷଧ ଖାଇବାକୁ ପଡ଼ିପାରେ। ଯଦି ଆପଣଙ୍କ ପେଟରେ କିଛି ସମସ୍ୟା ଯଦି ଅଛି, ତେବେ ପିଜୁଳି ପତ୍ରକୁ ମଧ୍ୟ ପାଣିରେ ଫୁଟାଇ ପିଇବା ଉଚିତ ହୋଇଥାଏ। ପୁଣି ପିଜୁଳି ପତ୍ର ଖାଇବା ଦ୍ୱାରା ଆପଣଙ୍କ ନିଜର ସୁଗାରର ଲେବୁଲ୍ ବି କମ୍ ହୋଇଥାଏ, ଯାହାଦ୍ୱାରା ଆପଣ ନିଜର ଓଜନକୁ ମଧ୍ୟ ଠିକ୍ ମାତ୍ରାରେ ରଖିପାରିବେ। ଯଦି ପେଟ ଖରାପ ହୋଇଯାଉଛି, ତେବେ ଦୁଇଟି ପିଜୁଳି ପତ୍ର ଖାଇବା ଦ୍ୱାରା ଆପଣଙ୍କ ପେଟ ଠିକ୍ ହୋଇଯିବ। ଏହାକୁ ଆପଣଙ୍କ କେବଳ ଚୋବାଇ ଖାଇବେ କିମ୍ବା ଆପଣ ପିଜୁଳି ପତ୍ରକୁ ଚାହା କରି ମଧ୍ୟ ପିଇପାରିବେ। ଯଦି ଆପଣ ପିଜୁଳି ପତ୍ର ସବୁଦିନ ଖାଉଛନ୍ତି, ତେବେ କ୍ୟାନ୍ସର ଭଳି ଭୟାନକ ରୋଗ ମଧ୍ୟ ଆପଣ ରକ୍ଷା ପାଇପାରିବେ ସେଥିରୁ। ଏହି ପତ୍ରରେ ଲାଇକୋପିନ୍ ଭଳି ରୋଗ ପ୍ରତିଷେଧକ ଶକ୍ତି ଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗ ଭଲ ହୋଇଥାଏ। ପିଜୁଳି ପତ୍ରକୁ ଚାହା କରି ପିଇଲେ ଡାଇବେଟିସ୍ ରୋଗୀଙ୍କୁ ମୁକ୍ତି ମିଳିଥାଏ। ଡେଙ୍ଗୁ ସମୟରେ ଏହାକୁ ଖାଇଲେ ଏହି ରୋଗ ଭଲ ହୋଇଥାଏ। ପିଜୁଳି ପତ୍ର ଖାଇଲେ କାଶ, ଛିଙ୍କ ଭଳି ରୋଗରୁ ବି ମୁକ୍ତି ମିଳିଥାଏ। ପିଜୁଳି ପତ୍ରରେ ଭିଟାମିନ୍ ସି ମଧ୍ୟ ଥାଏ, ରୋଗ ପ୍ରତିରୋଧକ ଶକ୍ତି ଯାହାଦ୍ୱାରା କି ବଢ଼ିଥାଏ, ଯାହା ମଧ୍ୟ ଆମେ କହିପାରିବା କରୋନା ଭଳି ସମସ୍ୟାରୁ ମଧ୍ୟ ଏଇଟା ଆମେ ପିଇବା, କାଢ଼ା କରି ଯେଉଁ ପିଉଛେ ଆମେ, ତା ସହିତ ମଧ୍ୟ ଏଇଟା ମଧ୍ୟ ପିଇପାରିବା। ପିଜୁଳି ପତ୍ର ଗଳାର ଇନଫେକ୍ସନକୁ ମଧ୍ୟ ଭଲ କରିଥାଏ। ଯଦି ଆପଣମାନେ ଗରମ କରି ତାକୁ ଚାହା ଭଳି କରି ଗଗଲିଂ କରୁଛନ୍ତି ବା ଯେକୌଣସି ବା ପିଉଛନ୍ତି, ତେବେ ଆପଣଙ୍କ ମଧ୍ୟ ତଣ୍ଟି ସମସ୍ୟାରୁ ମଧ୍ୟ ଆପଣମାନେ ଭଲ ହୋଇପାରିବେ। ପିଜୁଳି ପତ୍ର ହୃଦରୋଗକୁ ମଧ୍ୟ ଭଲ ହୋଇଥାଏ। ଏହି ପତ୍ର ଦ୍ୱାରା କୋଲେଷ୍ଟ୍ରଲ ଓ ବ୍ଲଡ଼ ପ୍ରେସର ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ପିଜୁଳି ପତ୍ରରେ ଭିଟାମିନ୍ ଏ ପ୍ରଚୁର ପରିମାଣର ଥାଏ। ପିଜୁଳି ପତ୍ର ଖାଇଲେ ଆଖି ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଏଥିରେ ଭିଟାମିନ୍ ଇ ଥାଏ, ଯାହା ପିଜୁଳି ପତ୍ରକୁ ଚୋବାଇ ଖାଇବା ଦ୍ୱାରା ଆପଣଙ୍କ ଦାନ୍ତ ମାଡ଼ି ଶକ୍ତ ହୋଇଥାଏ ଓ ଏହା ହେଉଛି ଏହାଦ୍ୱାରା ମୁହଁର ଗନ୍ଧ ବି ହୋଇନଥାଏ, ଦାନ୍ତରେ ପୋକ ମଧ୍ୟ ଲାଗିନଥାଏ। ଏଥିରେ ସବୁଦିନ ସକାଳେ ଗୋଟିଏ ପିଜୁଳି ପତ୍ରକୁ ଚୋବାଇ ଖାଆନ୍ତୁ ଏବଂ ଉଷୁମ ପାଣି ପିଅନ୍ତୁ। ଏହା ଫଳରେ ଏହିପରି ଅନେକ ଭୟାନକ ରୋଗ ମଧ୍ୟ ଭଲ ହୋଇଯିବ। ଆଶା କରୁଛୁ ଆମର ଏହି ଟିପ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଅନ୍ୟମାନଙ୍କୁ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମ, ଟ୍ୱିଟରରେ ନିଶ୍ଚୟ ଫଲୋ କରନ୍ତୁ। ଲିଙ୍କ ଗୁଡ଼ିକ ଡିସ୍କ୍ରିପସନ୍ ଦିଆଯାଇଛି। ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର।